ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ମୋର ସକାଳ ଷ୍ଟାର୍ଟ ହେଇଗଲାଣି। ମୋର ଅଲରେଡ଼ି ଠାକୁର ପୂଜା ସରିଲାଣି। ଆଉ ସକାଳୁ ଟିକେ ଲେମ୍ବୁ ଗରମ ପାଣି ପିଇ ସାରିଲିଣି, ଚା ଟିକେ ପିଇବି। ତାପରେ ପୁଅ ସ୍କୁଲ ବାହାରିଲାଣି, ଇଏ ବି ତାଙ୍କର ହେଇ ବାହାରିଲେଣି ପୁଅକୁ ସ୍କୁଲକୁ ନେଇକି ଯିବା ପାଇଁ। ମୋ ଝିଅ ସେଠି ତାର ପାଠ ପଢ଼ୁଛି। ପୁଅ ସ୍କୁଲ।
ଖାଇଲୁ ବାବା?
ଚାଲ, ଯିବା, ଆରମ୍ଭ କରିବା ଆଉ।
ସେ ଜ୍ଞାନ ଦେଇ ମୋ ଚରଣେ ଏବେ ପ୍ରତି ମତେ ବୋଝନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେମିତି ଜ୍ଞାନ ଧରି ସେ ସବୁ କାମ କରି ଏବେ ଦେଖ ତପୋଧନ ଯୋଗେ ଦେବତା ଆରାଧନା। କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟକର୍ମ, ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ମିଳେ ସରି। ଉଦ୍ଧବ ବୁଝି ଏହା ମନେ ତୁମତେ ବୋଝ ତତ୍ତ୍ୱଜ୍ଞାନୀ। ମୋତେ ଭଜି ନ କଲ କାମ ଏବେ ଛାଡ଼ କର୍ମ ସମ୍ପଦ। ଏବେ ଆସି ଶରଣ ଗଲେ ସେବି ମମ ଚରଣେ। ସଂସାର ଛାଡ଼ି ସୁତ ବନେ ଗମନ କଲି ବହୁ। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବ ବିବିଧ ପ୍ରକାର, ସର୍ବମାୟା ନାନା ମତେ ଆଶ୍ରୟ ପ୍ରଭୁ ଦୋଷ ଚିତ୍ତେ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ। କପଡ଼ାରେ ପକେଇ ତକିଆଟା ଏଇଠି ଅଛି। ତକିଆଟା।
ମୁଁ ଖାଇବି।
ଚିନି ପକେଇଛୁ? ଚା ପିଇବା।
ରୁଟି କରିବା। ରୁଟି କଲେ ବାପା ଖାଇବେ, ଇଏ ଖାଇବେ। ଆମର ଅଟାରେ ମାଣ୍ଡିଆ ମିଶିକି ରୁଟି। ଏ ତତେ ଟିକେ ଚାମଚରେ ରାମ୍ପି ଦେ, ଧରିଦେ। ତାହେଲେ ରୁଟି ଦିପଟ କରିଦିଏ, ସେ ନେଇଯିବ ଘୁଗୁନି ଟିକେ କିଣିକି। ଆଉ ଭେଣ୍ଡି ଆଳୁ କାଟିଦେ, ଭାଜିଦେବା। ଦେ ଦେ, ତାୱାଟା ଦେନି, ଏଇଠି ଅଛି ସେଟା। ତାୱାଟା ଟିକେ ଦେନି, ଆଉ ସେଟା ଖଡ଼ିକାଟା। ରୁଟି ହବ ଆଉ କ'ଣ? ଭେଣ୍ଡି ଆଳୁ ଭାଜିଦେଲେ ଆମେ ଖାଇବୁ। ପୁଅ ତାରେ ଘୁଗୁନି ଟିକେ ନେଇଯିବ, ରୁଟି ଘୁଗୁନି ଆଉ ମାଣ୍ଡିଆ ରୁଟି। ରୁଟି ହେଲେ ଇଏ ଖାଇବେ ଆଉ ବାପା ଖାଇବେ, ମୁଁ ଖାଇବି। ଝିଅ ସ୍କୁଲ ନେବ ସକାଳୁ, ପୁଣି ତାର ରୋଷେଇ ଅଛି, ରୋଷେଇ କରିବ, ପୁଣି ଅଙ୍ଗନବାଡ଼ି ଯିବ। ରୁଟି କରିସାରେ। ସେ ଦେଖିଲୁ କେଇପଟ ରୁଟି ଅଛି ସେ ଟୋସଲାଟାରେ। ବାବା ଖାଇବେନି, ଆସିନେ ଖାଇବେ କହିଲୁ ଛାଡ଼ିକି। ପୁଅ ତାର ଟିଫିନ୍ ନେଇକି ପଳେଇଲା, ଖାଲି ରୁଟି ନେଇଗଲା ତ ଘୁଗୁନି ଟିକେ କିଣିକି ନେଇଯିବ। ଆଉ ଆମେ ରହିଲୁ ଖାଲି। ସତରେ ସକାଳୁ ବହୁତ କାମ, ସକାଳୁ ଏତେ କାମ ମାନେ ଫୁର୍ସତ ମିଳୁନି। ବେଲଣା ପଟାଟା ଭାଙ୍ଗି ଯାଇଛି ବୋଲି ଏଇ ଟାଇଲଟା ଉପରେ, ସ୍ଲାବ୍ ଉପରେ ରୁଟି କରୁଛି। ରୁଟି ସରିଲା, ଚାଲୁ ଡାଲମା ଫାଲମା କ'ଣ କରିବା ଆଉ।
ପୋଛି ଟିକେ ଜାଗାଟା। ଡାଲମା ବସେଇବା, ଭେଣ୍ଡି ବସେଇବା ଆଉ। ଭେଣ୍ଡି କାଟିବା, ଭେଣ୍ଡି ଭଜା, ଡାଲେମା। ଆମେ ତ ପ୍ରଫେସନାଲ୍ ଭିଡ଼ିଓ କରିବା ବାଲା ନୁହେଁ ନା। ମୋବାଇଲ ଠିକ୍ସେ ରଖିକି ଠିକ୍ସେ ଭିଡ଼ିଓ କରିବାକୁ ହେଉନି। ନୂଆ ନୂଆ ଭିଡ଼ିଓ କରୁଛି, ସେଇଥିଲାଗି ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ନିଜର ଆକ୍ଟିଭିଟିଟା ଭଲସେ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିବି। କ'ଣ କହିଲେ, ଏଇଟା ଗୋଟେ ମାନେ ଖୁସି, ଆପଣମାନଙ୍କ ସହିତ ଜଡ଼ିତ ରହିବା ପାଇଁ ଏଇଟା ଗୋଟେ ଖୁସି ଲାଗୁଛି। ଯାହା ହଉ, ନିଜର ଯାହା ବି ଡେଲିର କାର୍ଯ୍ୟକ୍ରମ ମୋର ଯାହା ରହୁଛି ଘରେ, ଅଙ୍ଗନବାଡ଼ିରେ, ଗୋଟେ ଖୁସିରେ ମୁଁ ଆପଣମାନଙ୍କୁ ଛାଡ଼ୁଛି। ମୋତେ କେହି ଖରାପ କମେଣ୍ଟ ଦେବେନି। ଖୁସିରେ ଏଇଟା ଗୋଟେ ଛାଡ଼ୁଛି, ଯାହା ଗୋଟେ କରୁଛି ଗୋଟେ ଖୁସି ଲାଗୁଛି ଛାଡ଼ିବା ପାଇଁ, ଛାଡ଼ି ଦେଉଛି। ତା ସହିତ ଘରର ମୋ କାମ ମୁଁ କ'ଣ ସବୁ କରିକି, ତା ସହିତ ଅଙ୍ଗନବାଡ଼ିକି ଯାଇ ଛୁଆଙ୍କର ମାନେ ବୁଝିକିନା ତାଙ୍କ ଝାମେଲା। ପୁଅ ସ୍କୁଲ ଯିବ, ନେଇକି ଟିଫିନ୍ ଯିବ। ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛି, କିନ୍ତୁ ସ୍କୁଲରେ ଖାଉନି, ସିଏ ବି ଘରୁ ଟିଫିନ୍ ନେଇକି ଯାଉଛି। ତା ନେଇକି ରୁଟି, ତା ସହିତ ଇଏ ଖାଇବେ ସକାଳୁ ରୁଟି ଡାଇବେଟିସ୍ ପାଇଁ। ତାପରେ ମୋ ଶ୍ୱଶୁର ଅଛନ୍ତି, ସିଏ ବି ଖାଇବେ, ତା ସହିତ ମୁଁ ବି ଖାଇବି। ରୋଷେଇ କରିକି 9ଟା ସୁଦ୍ଧା ମୋତେ ଅଙ୍ଗନବାଡ଼ି ଯିବାକୁ ଅଛି। 9ଟା ଆମର ଖୋଲା ହୁଏ 9ଟା, କିନ୍ତୁ ଆମେ 9ଟା ବେଳେ ଯାଉନା। ଯାହାହେଲେ ବି ଅଧଘଣ୍ଟେ, 9:30 ବେଳକୁ ମୁଁ ଯାଏ। ଆଳୁ ଗୁଡ଼ା ଗୋଟା ରଖିଦେବା। 9:30 ବେଳକୁ ମୁଁ ଖାଇ ପିଇକି, ରୋଷେଇ ସାରିକି ଖାଇ ପିଇକି 9:30 ସୁଦ୍ଧା ମୁଁ ଅଙ୍ଗନବାଡ଼ି ଯିବି। ଆଳୁ ଭେଣ୍ଡି ଭଜା, ଡାଲେମା, ଆଉ କ'ଣ ଗୋଟେ କରିବା ଦେଖିବା। ବାଇଗଣ ଫାଇଗଣଟା ତେଲରେ ଛାଣିଦେବା। ଆଉ ମୁଁ କଟାକଟି ସରୁ, ଆପଣମାନଙ୍କ ସହିତ କଥା ହେବି। ବାପା କ'ଣ ଏତେ ଲେଟ୍ କଲେ? ମୁଁ ଆସିଲେ ନେଇ ଆସିବି। ଆଉ ଡାଲମା ବଘାରିବା। ଡାଲମା ସିଝି ଆଇଲାଣି, ବଘାରିଦେବା। ଆଉ ଟିକେ ବସେଇଦେବା ଗ୍ୟାସ୍ରେ। ଆଉ ଅଦାରେ ଟିକେ ଲୁଣ ପକାଇ ଛେଚିଦେବେ, ପୁରା ଅଦା ଚିକଣ ହେଇଯିବ। ମୁଁ ଜାଣିନଥିଲି, ମୋ ଭଉଣୀ ମୋତେ କହିଲା।
ବିଟ୍ର ମେଞ୍ଚେ ପକେଇ ଦେବୁ ଆଉ।
ଫାଳେ ପକେଇଯିବା।
ନାଲି କେମିତି ହେଇଯାଉଛି?
ବିଟ୍ଟା ନା, ସେ ସେଇଦିନ ନାଲି ହେଇଯାଉଛି।
ବାସ୍ନା ବାପା ଦଉଛି।
ମୋବାଇଲଟା ଉଠେଇ ଆଣ।
ଜାଣିଲି।
ବନ୍ଦ କରିଦେ। ବନ୍ଦ ହେଇଯାଉଛି। କ'ଣ ହେଲାଣି? ଘରେ ଖାଇକି
ଡାଲମା ହେଉଛି ଗୁରୁବାର ଆଜି, ବିନା ପିଆଜ ରସୁଣରେ, ଖାଲି ଅଦାର ଛୁଙ୍କ ଦିଆହେଉଛି।
ଦହି ବାଇଗଣ ହବ, ଡାଲେମା, ଭେଣ୍ଡି ଭଜା, ଦହି ବାଇଗଣ, ଅରୁଆ ଭାତ। ଅଳ୍ପ ଭାତ ବସେଇ ଖାଲି ଆମ ମା ପୁଅ ଖାଇବି। ବାପା ନେଇକି ଅଙ୍ଗନବାଡ଼ି ଭାତ ଉଠେଇ ଆସିବେ।
ମୁଁ ତ କଟକରେ ଖାଇଦେବି ଆଉ।
ଯିବ ସିଆଡ଼େ ଖାଇବ। ଅଧିକା ତେଲ ହେଇଗଲା କି?
ଦହି। ଏ ଦହି ବାଇଗଣ।
ହୁଁ। ପାଣିଟା ଅଧିକା ହେଇଗଲା କି? ବହଳିଆ ହେଇଥିଲା। ମୁଁ ଖାଇକି ଭାତଟା ଗାଳି। ଚାଲନ୍ତୁ, ରୁଟି, ଡାଲମା, ଭେଣ୍ଡି ଭଜା ଖାଇଦେଇକି 9:15 ହେଲା। ଅଙ୍ଗନବାଡ଼ିରେ ପହଞ୍ଚିଗଲି। ତିନିଟା ଛୁଆ ଆସିଛନ୍ତି, ନାନା ଯାଇଛନ୍ତି ଡାକିବାକୁ। 9:30 ହେଇଛି, 9:30। ନାନା ଯାଇଛନ୍ତି ଡାକିବାକୁ, ଡାକିକି ଆସନ୍ତୁ। ଆଉ ବର୍ଷା ବି ଆସିଲାଣି ଜୋରରେ, ଟିପି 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 ପକଉଛି। ଦେଖିବା କ'ଣ ହେଉଛି। ଆଉ ଯେଉଁ ତିଆରି କରିଥିଲି, ଏଇଟା ଦେଖନ୍ତୁ, ଆଲଫାବେଟ୍ ତିଆରି କରୁଥିଲି। ଏଇଟା ଆଲଫାବେଟ୍ ABCD, ଛୋଟ ABCD, ବଡ଼ ABCD କାଲି ତିଆରି କରିଥିଲି। ଆଉ ଏଇଟା ଗୋଟେ କରିଥିଲି, ଏଇଟା ହେଉଛି 7 12। ଏଇଟା ଇନ୍ଦ୍ରଧନୁର ସାତଟା ରଙ୍ଗ।
ଏଇଟା ହେଉଛି ଛଅ ଋତୁ। ଏଇଟା ହେଉଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ଆଖି, ନାକ, କାନ ଏଇଗୁଡ଼ା ସବୁ ତିଆରି କରିଥିଲି। ଦେଖ, ଏମିତି ମାରିଛି ସବୁ ପୋଷ୍ଟର। ଏଇଟା ହେଉଛି ମୋ ଅରୁଣିମା କଣ। ଆଉ ଏପଟେ ସବୁ ବ୍ୟାନର ଫ୍ୟାନର ଏମିତି ମରା ହେଇଛି। ଆଉ ଛୁଆ ଖାଇବାକୁ ବସିଲେ ବର୍ତ୍ତମାନ।